ରାଇରଙ୍ଗପୁର ପୌରପାଳିକାର ସମସ୍ତ ରାସ୍ତାରେ ଷ୍ଟ୍ରିପ୍ ଲାଇଟ୍ ସ୍ଥାପନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏହାକୁ ସୂର୍ଯ୍ୟ କମ୍ପାନୀ ଟେଣ୍ଡର ନେଇଛି। ଜନସାଧାରଣଙ୍କ ସୁରକ୍ଷା, ବାତ୍ୟା ବନ୍ୟା ପ୍ରବଳରୁ ରକ୍ଷା ପାଇଁ ଏବଂ ବିଦ୍ୟୁତ୍ ଖୁଣ୍ଟକୁ ସଠିକ୍ ସ୍ଥାପନ ପାଇଁ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ନିୟମ ଅଛି। କିନ୍ତୁ ସୂର୍ଯ୍ୟ କମ୍ପାନୀ ନିୟମକୁ ଫୁ କରିଦେଇଛି। ରାଇରଙ୍ଗପୁର ପୌରପାଳିକା ପ୍ରଶାସନ ଓ ଯନ୍ତ୍ରୀଙ୍କ ସହ ହାତ ମିଳାଇଥିବା ଗ୍ରାମବାସୀ ଅଭିଯୋଗ କରୁଛନ୍ତି।
ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଆମର କାମ ଚାଲିଛି, ସେଗୁଡ଼ା 7 ଫୁଟ ଗାତ ଅଛି, କିନ୍ତୁ 7 ଫୁଟ ଯାକ ସେମାନେ ମାଟି ଦେଇ ଦେଉଛନ୍ତି ଏବଂ ଉପରେ ଟିକେ ଶୁଖିଲା ମସଲା ଦେଇ ଦେଉଛନ୍ତି, ଯାହାଫଳରେ କି ଖୁଣ୍ଟ ଗୁଡ଼ା ଏବେ ଯାଏଁ ହଲୁଛି, ପାଣି କ୍ୟୁରିଂ ହେଉନାହିଁ, କିଛି ହେଉନାହିଁ। ଆମେ ବାରମ୍ବାର କମ୍ପ୍ଲେନ୍ କଲୁ, ଜେଇଙ୍କୁ କହିଲୁ, ତଥାପି କେହି ଶୁଣୁନାହାନ୍ତି। ଆଜି ଆମେ ବାଧ୍ୟ ହୋଇକରି କାମ ବନ୍ଦ କରିବା ପାଇଁ ବାଧ୍ୟ ହେଇଛୁ। ଯଦି ଆଗାମୀ ବର୍ଷା ହେବ କି କୌଣସି ପ୍ରକାର କୌଣସି ଘୂର୍ଣ୍ଣିଝଡ଼ ହେବ, ଖୁଣ୍ଟ ଗୁଡ଼ା ପଡ଼ିଗଲେ ରିସ୍କ କିଏ ନେବ? ତା ପାଇଁ ଦାୟିତ୍ୱ କିଏ ନେବ? ଆମେ ସେଇଟା ଚାହୁଁଛୁ ଯେ କେହି ସାମ୍ନାକୁ ଆସନ୍ତୁ, କେହି ଦାୟିତ୍ୱ ନିଅନ୍ତୁ।
ନିୟମିତ 7 ଫୁଟ ଗାତ କରି ପୋଲ ପୋତି କଂକ୍ରିଟ କରିବା, କିନ୍ତୁ ଠିକାଦାର 7 ଫୁଟ ଗାତରେ 5 ଫୁଟ ମାଟି ପୋତି ବିଦ୍ୟୁତ୍ ଖୁଣ୍ଟଗୁଡ଼ିକୁ ଶୁଖିଲା କଂକ୍ରିଟ ଢାଳି ମେଣ୍ଟେନ୍ କରି ପକାଇଛନ୍ତି। ପାଣି କ୍ୟୁରିଂ କରୁନଥିବା ଅଭିଯୋଗ ହେଉଛି। ବିଦ୍ୟୁତ୍ ଖୁଣ୍ଟ ପୋତୁଥିବା ଶ୍ରମିକମାନେ କହୁଛନ୍ତି, ଠିକାଦାର ଆମକୁ ଯାହା କହିଛି ସେୟା କରିବୁ।
ବାଲି ପଡ଼ୁଛି ଆମର 9 ଗାମଲା, ଆଉ ସିମେଣ୍ଟ ପଡ଼ୁଛି ଗୋଟେ ବୁରା, ଆଉ ଚିପ୍ସ ରହୁଛି ସୂର୍ଯ୍ୟା କମ୍ପାନୀ। ଆର୍ଥିନ୍ ଏଠି ତ ଡବଲ ଗାତ ହେଉନି, ତ କହିପାରିବା ମୋ ହିସାବରେ ଭଲ ବି ହେଉଛି। ଖୁଣ୍ଟ ପାଖାପାଖି ଆମର 9ଟା ୱାର୍ଡ଼ର କାମ କମ୍ପ୍ଲିଟ୍ ହେଇଛି। ହଁ, ଗତକାଲି ଆସିଥିଲେ। ପାଣି କ୍ୟୁରିଂ ତ ଏଠି କରାହେଇନି, ଅଲଗା ସାଇଡ଼୍ ଗୁଡ଼ାରେ କରାହେଇଛି। ହଁ, କରାହେବ। 10-12 ଦିନ ହେଇଗଲାଣି ବୋଧେ।
ପୌରପାଳିକା ଯନ୍ତ୍ରୀ ଇଞ୍ଜିନିୟର ମୃତ୍ୟୁଞ୍ଜୟ ବହି ପଚାରିବାରୁ ସେ କହୁଛନ୍ତି, ଠିକା ସୂର୍ଯ୍ୟ କମ୍ପାନୀ ଭଲ କାମ କରୁଛି, ଏହାଠାରୁ ଆଉ ଭଲ ହୋଇପାରିବ ନାହିଁ। ଏହା କହି ଏଡ଼ାଇ ଯାଉଛନ୍ତି। ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରିଣୀ ଶକୁନ୍ତଳା ହାଁସଦାଙ୍କୁ ପଚାରିବାରୁ ସେ କହୁଛନ୍ତି, ସେଗୁଡ଼ିକ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ କାମ, ତାଙ୍କୁ ପଚାରନ୍ତୁ। ସୂର୍ଯ୍ୟ କମ୍ପାନୀର ନିମ୍ନମାନର ଷ୍ଟ୍ରିଟ୍ ଲାଇଟ୍ ସ୍ଥାପନାକୁ ଗ୍ରାମବାସୀ ବନ୍ଦ କରିଦେଇଛନ୍ତି। ଗ୍ରାମବାସୀ, ବୁଦ୍ଧିଜୀବୀ ସମାଜ, ସାମାଜିକ କର୍ମୀମାନେ କହୁଛନ୍ତି, ଓଡ଼ିଶା ହେଉଛି ବାତ୍ୟା, ବନ୍ୟା, ପବନ ପ୍ରତିଷ୍ଠିତ ଅଞ୍ଚଳ। ପ୍ରତିବର୍ଷ ଥରେ ନହେଲେ ଦୁଇଥର ନିଶ୍ଚିତ ହେବ। ବାତ୍ୟାରେ ଖୁଣ୍ଟ ଉପୁଡ଼ି ପଡ଼ିଲେ ଲୋକଙ୍କର ଅମୂଲ୍ୟ ଜୀବନ ଚାଲିଯିବ। ଏଥିପାଇଁ ଦାୟୀ କିଏ ରହିବ? ସେଥିପାଇଁ ଜିଲ୍ଲାପାଳ ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି କରୁଛନ୍ତି।
এটা ଷ୍ଟ୍ରିଟ୍ ଲାଇଟ୍ କାମ ହେଉଛି ସୂର୍ୟା କମ୍ପାନୀ ଆଡ଼ୁ। ଏଟା 7 ଫୁଟ ଗାଢ଼ିଆ, ସେଟାରୁ ବାଲି ପିଲିଂ ମେଟାଲ ଢଳେଇ ଆଉ ଚିପ୍ ଢଳେଇ ହେଉଛି। ଏଗା ଆସିକରି ଖାଲି ମାଟି ଦେଇକରି ଚିପ୍ ଉପରୁ ଦେଇ ଦେଉଛନ୍ ଆଉ ଚାଲି ଯାଉଛନ୍। ବିରୋଧ କଲା ବେଳେ ସେ କହୁଛନ୍, ଆମର କମ୍ପାନୀ ଏମିତି କହୁଛି, ଭଲ କାମ ହେଉଛି, ତାଠୁ ଭଲ ହେଇପାରିବ ନାହିଁ। NAC ବାଲାକୁ କହିଲା ପରେ ସେ ଆସୁନାହାନ୍ତି। ଏମାନେ ମନ ଇଚ୍ଛା କାମ କରି ଚାଲିଛନ୍। କାମ ଯେମିତି ଅଛି ତାଙ୍କର ଏଇଟା କରୁ, ନହେଲେ ଷ୍ଟ୍ରିଟ୍ ଲାଇଟ୍ ପଡ଼ିଲେ ଲୋକ ମରବେ। ଇଲାକ ତ ଏମାନେ କରିଦେବେ, ଇଲା କିଛି ହେବ ନାହିଁ। ଲୋକ ମରିଲା ବେଳେ ଜିମେଦାରୀ କେ ନେବେ? ଏତାର ଏକଦମ ଜମା କାମ କରତେ ଦେବୁ ନାହିଁ। ଯେ ମେଟାଲ ଢଳେଇ ହେଉ, ବାଲି ପିଲିଂ ହେଉ, ଚିପ୍ ଢଳେଇ ହେଉ, କରୁନ୍, ଆମର ମତଲବ ନାହିଁ। ଯେମିତି ତାଙ୍କର ଅଛି ଏ କାମ ସେମିତି ନି କରୁନ୍। ପାଣି ବି ଦିଆଯାଉ, କ୍ୟୁରିଂ ବି ହେଇନାହିଁ। ମାସେ ହେଲା କାମ କରିଦେଇଛନ୍, ଟିକେ ଟିକେ କହୁଛନ୍ ଇଲାକ ଦେମୁ ପାଣି, ମାସେ ପରେ ପାଣି ଧରବେ। ଏ ଆସିକରି ମନ ଇଚ୍ଛା ଜବରଦସ୍ତ ଏଇଠି କାମ କରତେ